That's how big it is. That's how sharp it is.
କେକ୍ ଖାଉଥିଲେ ସାବଧାନ, ଜୀବନ ନେଇପାରେ ରଙ୍ଗୀନ କେକ୍। ଜନ୍ମଦିନରେ ବଡ଼ ଅଘଟଣ, ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲା ଶିଶୁ। ଜନ୍ମଦିନ ହେଉକି ଅନ୍ୟ କୌଣସି ଖୁସିର ଦିନ, ଆଜିକାଲି ସମସ୍ତେ କେକ୍ କାଟି ସେଲିବ୍ରେସନ କରୁଛନ୍ତି। କିନ୍ତୁ ସେଇ କେକ୍ କେମିତି ଜୀବନ ପ୍ରତି ବଡ଼ ବିପଦଜନକ ହୋଇପାରେ, ତାର ଏକ ଘଟଣା ସାମ୍ନାକୁ ଆସିଛି ପୁନେରୁ। ଏଠାରେ ବାର୍ଥଡେ କେକ୍ ଖାଇବା ପରେ ଜଣେ 3 ବର୍ଷର ଶିଶୁପୁତ୍ରର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କାରଣ ସେ ଖାଇଥିବା କେକ୍ ଭିତରେ ଲୁଚିଥିଲା ମେଟାଲ ପିନ୍। ପିଲାଟି ଅଜାଣତରେ କେକ୍ ସହ ଦୁଇ ପିନ୍କୁ ଗିଳି ଦେଇଥିଲା। ଆଉ ତାପରେ ଯାହା ଘଟିଲା, ସେହି ଭୟାନକ ଘଟଣା ସୋସିଆଲ ମିଡିଆରେ ବଖାଣିଛନ୍ତି ତାଙ୍କ ମା।
That's how big it is. That's how sharp it is. And it could have easily pierced his intestine.
June 1ରେ ତାଙ୍କ ପୁଅର ଜନ୍ମଦିନ ଥିଲା। ସେ ପାଖ ଗୋଟିଏ ବେକେରୀରୁ ବଲିଂ ଥିମ୍ କେକ୍ ଆଣିଥିଲେ। ସେଥିରେ ସୁନେଲି ରଙ୍ଗର ବଲିଂ ପିନ୍ ଲାଗିଥିଲା। ହେଲେ ପ୍ରତ୍ୟେକ ବଲିଂ ପିନ୍ ଭିତରେ ଲୁଚି ରହିଥିଲା metal pin. Bakery cake order ବେଳେ କିମ୍ବା ଡେଲିଭରି ବେଳେ ଏ ବିଷୟରେ କିଛି ଜଣାଇନଥିଲେ। ପିଲାଟି ଭାରି ଖୁସିରେ କେକ୍ ଖାଇଥିଲା। ଫଳରେ କେକ୍ ସହ ଦୁଇଟି ପିନ୍ ଗିଳି ଦେଇଥିଲା। ଏହା ଜାଣିବା ମାତ୍ରେ ପରିବାର ଲୋକେ ଶିଶୁପୁତ୍ରକୁ ହସ୍ପିଟାଲ ନେଇଥିଲେ। ଏକ୍ସରେ ରିପୋର୍ଟରେ ତା ପେଟରେ ଦୁଇଟି ପିନ୍ ଥିବା ଜଣାପଡ଼ିଥିଲା। ତାହା ଏତେ କଠିନ ଓ ମୁନିଆ ଥିଲା, ପିଲାଟିର ଅନ୍ତନଳୀ କଣା କରିପାରିଥାନ୍ତା। ହେଲେ ସୌଭାଗ୍ୟବଶତଃ 48 ଘଣ୍ଟା ପରେ ସେହି ପିନ୍ ପୁଅର ପେଟରୁ ଆପେ ଆପେ ବାହାରି ଆସିଥିଲା। କୌଣସି ଅପରେସନ ଦରକାର ପଡ଼ିଲାନି। ମରଣକୁ ଛୁଇଁ ଫେରି ଆସିଥିଲା ପିଲାଟି। ହେଲେ ଏ ଘଟଣା ଏବେ ସାଧାରଣରେ ସୃଷ୍ଟି କରିଛି ଭୟ।
Every bowling pins inside had a metal wire gauge hidden, embedded inside it, which we were not informed, which we were not told, which we were not asked at the time of placing order or at the time of delivery. Nothing was mentioned. We only got to know about this when two other older kids, when they ate it, their parents brought it to my notice that there is something hard, some kind of a hard stick inside it. When I asked the baker, she confirmed that it was a metal wire used inside.
ତେଣୁ କେକ୍ କିଣିବା ଆଗରୁ ବେକେରୀକୁ ପଚାରନ୍ତୁ, କେକ୍ ସଜାଇବାରେ କୌଣସି ଧାତୁ ପିନ୍, ଟୁଥପିକ୍ କିମ୍ବା ପ୍ଲାଷ୍ଟିକ୍ ସପୋର୍ଟ ବ୍ୟବହାର କରିଛନ୍ତି କି ନାହିଁ। ଛୋଟ ପିଲାଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। Bureau report, OTV.